ଜାତୀୟ ପଛୁଆ ବର୍ଗ କମିଶନର ଅଧ୍ୟକ୍ଷ 2 ଦିନିଆ ଓଡ଼ିଶା ଗସ୍ତରେ ଆସିଛନ୍ତି। ତାଙ୍କର ସେହି ଗସ୍ତ ଅବସରରେ ସମାଜବାଦୀ ପାର୍ଟି ଓଡ଼ିଶା ରାଜ୍ୟ କମିଟି ପକ୍ଷରୁ ଏକ 8 ଜଣିଆ ପ୍ରତିନିଧି ଦଳ ତାଙ୍କୁ ଆଜି ଭେଟି, ରାଜ୍ୟ ଅତିଥି ଭବନଠାରେ ଭେଟି 9 ଦଫା ସମ୍ବଳିତ ଦାବିପତ୍ର ପ୍ରଦାନ କରୁଛନ୍ତି। ଆମର ପ୍ରଥମ ଦାବି ହେଉଛି, ପଛୁଆ ବର୍ଗର ଛାତ୍ରଛାତ୍ରୀଙ୍କୁ ନାମଲେଖା ଓ ନିଯୁକ୍ତି କ୍ଷେତ୍ରରେ 27 ଭାଗ ସ୍ଥାନ ସଂରକ୍ଷଣ ଦିଆଯାଉ। କେନ୍ଦ୍ର ସରକାର ସ୍ଥାନ ସଂରକ୍ଷଣ ଦେଉଥିଲା ବେଳେ ନାମଲେଖା କ୍ଷେତ୍ରରେ ଓଡ଼ିଶା ସରକାର ନାମଲେଖା କ୍ଷେତ୍ରରେ ଆଦୌ ସଂରକ୍ଷଣ ଦେଉନାହାନ୍ତି। ଫଳରେ ଏ ରାଜ୍ୟର ପଛୁଆ ବର୍ଗର ଛାତ୍ରଛାତ୍ରୀମାନେ ବର୍ଷକୁ ହାରାହାରି 500 ମେଡ଼ିକାଲ ସିଟ୍ ହରାଇବା ସଙ୍ଗେ ସଙ୍ଗେ 20,000 ଇଞ୍ଜିନିୟରିଂ ସିଟ୍, MBA seat ମଧ୍ୟ ହରାଉଛନ୍ତି। ଆମର ଦ୍ୱିତୀୟ ଦାବି ହେଉଛି, ପଛୁଆ ବର୍ଗ ଅର୍ଥ କମିଶନ ଯେଉଁଟା ନିଷ୍କ୍ରିୟ ହୋଇକରି 15 ବର୍ଷ ହେଲା ପଡ଼ିଛି, ତାକୁ ତୁରନ୍ତ ଅନୁଦାନ ଦିଆଯାଇ କ୍ରିୟାଶୀଳ କରାଯାଉ। ଯେଉଁ ପଛୁଆ ବର୍ଗର ବେକାର ଯୁବକ ଯୁବତୀମାନେ ଆତ୍ମନିଯୁକ୍ତିର ସୁଯୋଗ ଖୋଜୁଛନ୍ତି, ସେମାନେ ପାଇପାରିବେ। ଆମର ତୃତୀୟ ଦାବି ହେଉଛି, ପଛୁଆ ବର୍ଗ ରାଜ୍ୟ ପଛୁଆ ବର୍ଗ କମିଶନ ଯେଉଁ ଜାତି ଜନଗଣନା ସର୍ବେକ୍ଷଣ କରୁଥିଲେ, ତାକୁ ବିହାର ଭଳି ଘର ଘର ବୁଲିକରି ସେ ସର୍ବେକ୍ଷଣ କରାଯାଉ। ଆମର ଚତୁର୍ଥ ଦାବି ହେଉଛି, ରାଜ୍ୟରେ ପଛୁଆ ବର୍ଗ ଛାତ୍ରଛାତ୍ରୀମାନେ, ପଛୁଆ ବର୍ଗର ବେକାର ଯୁବକ ଯୁବତୀମାନଙ୍କୁ ଯୋଜନା କ୍ଷେତ୍ରରେ 27 ଭାଗ ଅର୍ଥ ବରାଦ କରାଯାଉ, ଯାହାଫଳରେ ମହିଳାମାନଙ୍କର ଉନ୍ନତି ହେବା ସଙ୍ଗେ ସଙ୍ଗେ ଏହି ବର୍ଗର ବେକାର ଯୁବକ ଯୁବତୀମାନେ ମଧ୍ୟ ପ୍ରଗତି ହାସଲ କରିପାରିବେ। NHI ତରଫରୁ ଯେଉଁ ରାସ୍ତା ତିଆରି ହେଉଛି, ସେ NHI କଡ଼ରେ ପଛୁଆ ବର୍ଗର ଛାତ୍ରଛାତ୍ରୀ, ବେକାର ଯୁବକ ଯୁବତୀଙ୍କୁ 27 ଭାଗ ମିଲ୍କ ବୁଥ୍ ସବୁ ସଂରକ୍ଷଣ ଦିଆଯାଉ। ଫଳରେ ଆତ୍ମନିଯୁକ୍ତିର ସୁଯୋଗ ସୃଷ୍ଟି ହେବ। ଏଇଭଳି 8 ଦଫା ଦାବି ନେଇକରି ଆମେ ଆଜି ପଛୁଆ ବର୍ଗର ଜାତୀୟ କମିଶନ ଅଧ୍ୟକ୍ଷ ଶ୍ରୀଯୁକ୍ତ ହଂସରାଜ ସିଂ ଅହିର ସାହେବଙ୍କୁ ଭେଟୁଛୁ ଏବଂ ଆଶା କରୁଛୁ ସେ ଆମର ଦାବିପତ୍ରକୁ ଗ୍ରହଣ କରି ଉପଯୁକ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ।